ଗରିବ ଲୋକଙ୍କ ପାଇଁ ସରକାର ମାଗଣାରେ ରାସନ ଚାଉଳ ଯୋଗାଇ ଦେଉଛନ୍ତି, ମାତ୍ର ତଳ ସ୍ତରରେ ଯୋଜନା ବାଟବଣା ହେଉଛି। ହିତାଧିକାରୀ ସେମାନଙ୍କ ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ଠିକା ସଂସ୍ଥା, ଡିଲର ଓ ବିଭାଗୀୟ ଅଧିକାରୀଙ୍କ ମିଲିଭଗତରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ରାସନ ଚାଉଳ ବାରମ୍ବାର ଲୁଟ୍ ହେଉଥିବା ଆସିଛି ସଙ୍ଗୀନ ଅଭିଯୋଗ। ଦେଖିବା ଆମର ଅନୁସନ୍ଧାନମୂଳକ ରିପୋର୍ଟ।
ଗରିବ ଲୋକମାନଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, ସେଥିମଧ୍ୟରୁ ବୃହତ୍ ଯୁଗାନ୍ତକାରୀ ଯୋଜନା ହେଉଛି ଲୋକମାନଙ୍କୁ ମାଗଣା ରାସନ ଚାଉଳ ବଣ୍ଟନ। ତେବେ ଏହି ମାଗଣା ରାସନ ଚାଉଳ ବଣ୍ଟନ କେତେ ଫଳପ୍ରଦ ହେଉଛି, ଲୋକମାନେ ଏହାର କେତେ ଲାଭ ଉଠାଉଛନ୍ତି, ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲରେ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ବିଭିନ୍ନ ଡିଲର ପଏଣ୍ଟରେ ଗରିବ ଲୋକଙ୍କ ରାସନ ଚାଉଳ ହରିଲୁଟ୍ ଅଭିଯୋଗ। ହିତାଧିକାରୀଙ୍କୁ ଭୁଆଁ ବୁଲାଇ ସେମାନଙ୍କ ପ୍ରାପ୍ୟ ଚାଉଳକୁ ଲୁଟୁଛନ୍ତି ଡିଲର। ଡେରା ସମବାୟ ସମିତି ଡେରା ପଞ୍ଚାୟତରେ ରାସନ ଚାଉଳ ବଣ୍ଟନ ଦାୟିତ୍ୱ ନେଇଥିବା ବେଳେ ହିତାଧିକାରୀଙ୍କୁ ନିକଟରେ 2 ମାସର ଚାଉଳ ଦେଇନାହାନ୍ତି ଡିଲର। ଏଭଳି ଅଭିଯୋଗ କରିଛନ୍ତି ନିଜେ ହିତାଧିକାରୀ। ସେହିପରି ରାଜପୁର, ଜରିମୂଳ, ଭିତରଗଡ଼, ଈଶ୍ୱରପୁର, ରଙ୍ଗଣୀ, କେରଡ଼ାଗଡ଼, ବାଲିସାହିପାଟଣା, ବଳଭଦ୍ର ପ୍ରସାଦ, କୃଷ୍ଣନଗର, ତାଳଚୁଆ ସୋସାଇଟି ଆଦି ବିଭିନ୍ନ ଡିଲର ପଏଣ୍ଟରେ ହିତାଧିକାରୀଙ୍କ ରାସନ ଚାଉଳ ଲୁଟ୍ ହେଉଥିବା ଅଭିଯୋଗ ହେଉଛି। କେବଳ ତାହା ନୁହେଁ, ହିତାଧିକାରୀଙ୍କୁ ଉଷୁନା ବଦଳରେ ଅରୁଆ ଚାଉଳ ଦିଆଯାଉଛି। ଚାଉଳ ଠିକା ସଂସ୍ଥା ଦେଇନାହିଁ କହି ହିତାଧିକାରୀଙ୍କୁ ଚାଉଳ ବଦଳରେ ଟଙ୍କା ଦେବା ଭଳି ଗୁରୁତର ଅଭିଯୋଗ ହୋଇଛି। ଏହା ସହିତ ଠିକା ସଂସ୍ଥା ଡିଲର ପଏଣ୍ଟକୁ ଯୋଗାଉଥିବା ଚାଉଳ ବସ୍ତାରେ 50 କେଜି 60 ଗ୍ରାମ ରହିବା କଥା, ମାତ୍ର ଠିକା ସଂସ୍ଥା ଚଞ୍ଚକତା କରି ପ୍ରତି ବସ୍ତାରୁ 4ରୁ 5 କେଜି ଲୁଟି ରଖୁଥିବା ଓ ନିମ୍ନମାନର ଚାଉଳ ଦେଉଥିବା ଭଳି ଗୁରୁତର ଅଭିଯୋଗ ହେଉଛି।
ଆଉ ରାସନ ଚାଉଳ ତ ରଖୁଛୁନି, ଦଉନାହାନ୍ତି। ଆମେ ତ ମୂର୍ଖ ଲୋକ, କିଛି ଜାଣିନାହୁଁ। ଆମେ ଚାହୁଁଛୁ ରାସନ ଆସିଲେ ଆମେ ଖାଇମୁ। ଆମର ଜମିବାଡ଼ି ନାହିଁ, ଚାଷବାସ ନାହିଁ। ଆଉ ଏଇଭଳିଆ 2 ମାସ ଚାଉଳ ରଖିଲେ ଆମେ ଭାରି ହଇରାଣ ହେଉଛୁ ଭାରି। ଆମେ କହିଲେ ଆମ କଥା କେହି ଶୁଣୁନାହାନ୍ତି। ଆମେ ତ ମୂର୍ଖ ଲୋକ, ଆମେ କିଛି ଜାଣିପାରୁନୁ। ଆମେ ଯେତିକି ଦେଲେ ସେତିକି ଆମେ ନେଇଯାଉଛୁ। କ'ଣ କହିଲେ ମାସେ ଆଗରୁ ଟିପ ନେଇଯାଉଛନ୍ତି। ହଁ, ଏ ଚାଉଳ ଆଇଲେ ଦମୁ। ତା ଭିତରେ ତାଙ୍କ ଚାଉଳ ଆଣିକି ତାଙ୍କର କ'ଣ କରୁଛନ୍ତି ସେ କଥା ସିଏ ଜାଣନ୍ତି। ଦଉନାହାନ୍ତି। 2 ମାସରେ ଚାଉଳ ରହିଛି। ଦାବି କରିବୁ କ'ଣ, ଆପଣ ଆମ କଥା ବୁଝନ୍ତୁ, 2 ମାସରେ ଚାଉଳ ଦିଅନ୍ତୁ, ଆମେ ହଇରାଣ ହେଉଛୁ। ଅସୁବିଧା କରୁଛନ୍ତି ଭାରି, ଆମକୁ ଭାରି ହଇରାଣ କରୁଛନ୍ତି ଭାରି। ଚାଉଳ ଦଉନାହାନ୍ତି, ଆମେ ତ ମୂର୍ଖ ଲୋକ, ଜାଣିପାରୁନୁ, ଆମେ କ'ଣ କରିବୁ।
2 ମାସ ପୂର୍ବରୁ ଟିପ, 2 ମାସ ପୂର୍ବରୁ ଟିପ ନେଉଛନ୍ତି, କ'ଣ ନା ଆମର ନେଟ୍ ଚାଲୁନି। 2 ମାସ ପୂର୍ବରୁ ଟିପ ନେଇ ଯେଉଁ ସରକାର ଦେଉଛନ୍ତି, ଗୋଟେ କୋଟାରେ 3 ମାସର ଚାଉଳ ଦେବେ, ସେ 3 ମାସର ଚାଉଳକୁ ସେମାନେ ନ ଦେଇକି କେଉଁ କେଉଁ ଜାଗାରେ କେଉଁ କେଉଁ ଲୋକମାନଙ୍କୁ 2 ମାସ ଚାଉଳ ଦେଇ ଗୋଟେ ମାସ ରଖିଦେଉଛନ୍ତି। ଲୋକ ଦେଖିକି କେଉଁ ଜାଗାରେ 2 ମାସର ଚାଉଳ ଦେଇକି ଗୋଟେ ଜାଗା ଗୋଟେ ମାସ ରଖୁଛନ୍ତି, କେଉଁ ଜାଗାରେ ଗୋଟେ ମାସ ଚାଉଳ ଦେଇକି 2 ମାସ ଚାଉଳ ବି ରଖିଦେଉଛନ୍ତି। ଏଠୁ ସ୍ପଷ୍ଟ ବାରି ହେଇପଡ଼ୁଛି ଏଠି କେଉଁଠି ନା କେଉଁଠି ଏ ଚାଉଳରେ ଦୁର୍ନୀତି କରୁଛନ୍ତି।
ଯେତେବେଳେ ଚାଉଳ ଦିଆଯାଉଛି ତା ମାସକ ପୂର୍ବରୁ ଫିଙ୍ଗର ନେଇଯାଉଛି। ଆମର ଏବେ ଯେଉଁ ବାୟୋମେଟ୍ରିକ୍ ହେଉଛି, ମାସକ ପୂର୍ବରୁ ନେଇଯାଉଛନ୍ତି। ନେଲା ପରେ ଚାଉଳ ଯେତେବେଳେ ଆସୁଛି, ଚାଉଳ କିଛି ପାଉଛନ୍ତି, ଅଳ୍ପ କିଛି ପାଉଛନ୍ତି, ଅଳ୍ପ କିଛି ପାଉନାହାନ୍ତିନି। ତାକୁ କହୁଛନ୍ତି ଯେ ଚାଉଳ ଆସିଲେ ଆପଣ ନେବେ, କିନ୍ତୁ ସେଇଟାକୁ ଇସ୍ୟୁ କରିଦେଉଛନ୍ତି। କିନ୍ତୁ ନେକ୍ସଟ ଟାଇମ୍ ଯେତେବେଳେ ଆସୁଛି ଚାଉଳ କ'ଣ କରୁଛନ୍ତି, ଗୋଟେ ମାସରେ ଦେଉଛନ୍ତି କିନ୍ତୁ 2 ମାସରେ ଇସ୍ୟୁ କରିଦେଉଛନ୍ତି। ଏଇଭଳିଆ ହେବା ଭିତରେ ମଝିରେ ଆମର ରାସନ ଆଉ ରିଲିଫ୍ ଦୁଇଟା ଦିଆହେଉଥିଲା, ପ୍ରତି ମାସରେ ଦିଆହେଉଥିଲା। ଫେବୃଆରୀ ନା ଯେଉଁ ଡିସେମ୍ବର 2023 ମସିହା ସେ ମାସର ରିଲିଫ୍ ଆଉ ରାସନ ଦିଆଯାଏ ନାହିଁ। ସେଇଟାକୁ ଆମେ ସମସ୍ତ ଖାତା ଚେକ୍ କରିବାରୁ ଖାତାରେ କିନ୍ତୁ ଇସ୍ୟୁ ହେଇଛି। ଆମେ ସେଇଟା ପଚାରିବାରୁ କହିଲେ ଉପରୁ ଇସ୍ୟୁ ହେଇନି, ସେଇଟା ଆସିଲେ ଆମେ ଇସ୍ୟୁ କରିଦେଇଛୁ, କିନ୍ତୁ ଚାଉଳ ନ ଆସିବାରୁ ଆମେ ଦେଇନୁ। କିନ୍ତୁ ସେଇଟାକୁ ସମ୍ପୂର୍ଣ୍ଣ ସେ ମାନେ ଘୋଟାଲା କରିଦେଲେ, କିନ୍ତୁ ସେଇଟା ତା ବାହାରକୁ ଆସିଲାନି।
ମୁଁ ସରକାରଙ୍କ ପାଖରେ ଦାବି କରୁଛି, ଇଏ ସାଧାରଣ ଲୋକଙ୍କ ସରକାର, ଇଏ ଚାଷୀଙ୍କ ସରକାର। ତେଣୁ ସାଧାରଣ ଲୋକ କିପରି ଭାବରେ PDS ଚାଉଳ ଠିକ୍ ଭାବରେ ପାଇପାରିବେ ଏବଂ ଯେତେବେଳେ ଚାଉଳ ଦିଆଯିବ ସେତେବେଳେ ଫିଙ୍ଗର ପ୍ରିଣ୍ଟ ନିଆଯିବ, ଯେତେ ମାସର ଫିଙ୍ଗର ପ୍ରିଣ୍ଟ ନିଆଯିବ ସେତିକି ଚାଉଳ ସାଙ୍ଗେ ସାଙ୍ଗେ ସେମାନେ ଇସ୍ୟୁ କରିବା ଦରକାର। କିନ୍ତୁ ଆଗ ତ ଫିଙ୍ଗର ପ୍ରିଣ୍ଟ ନେଇ 3 ମାସ ପରେ ଆଜି ଆସିବ ଚାଉଳ, କାଲି ଆସିବ, ପହରଦିନ ଆସିବ ନେବ, ଏସବୁ କଥା ନୁହେଁ। ବହୁତ ଅବ୍ୟବସ୍ଥା ଭିତରେ ଡେରା ସୋସାଇଟିର ଡିଲରସିପ୍ ଚାଲିଛି।
ଏଠି ଯୋଗାଣ ଅଧିକାରୀ ଯିଏ ରୁହନ୍ତୁ ବା ବ୍ଲକ ଯୋଗାଣ ଅଧିକାରୀ ଠାରୁ ଜିଲ୍ଲା ଯୋଗାଣ ଅଧିକାରୀ ଯାଏ ସମସ୍ତେ ଦୃଢ଼ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଯେଉଁ ଡିଲରମାନେ ସସ୍ପେଣ୍ଡ ହେଇଛନ୍ତି, କାହିଁକି ସସ୍ପେଣ୍ଡ ହେଲେ? ରାଜନଗର ବ୍ଲକରେ 6 ଜଣ ସସ୍ପେଣ୍ଡ ହେଇଛନ୍ତି, 4 ଜଣ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି, ବର୍ତ୍ତମାନ 51 ଜଣ ଅଛନ୍ତି। ତେଣୁ ସେ 6 ଜଣଙ୍କୁ କାହିଁକି ସସ୍ପେଣ୍ଡ କରାଗଲା? ନିଶ୍ଚିତ ଭାବେ ସେଠି କିଛି ଅଛି। ଖାଲି ସେଇ 6 ଜଣ ନୁହନ୍ତି, ଯେଉଁଠି ତଥ୍ୟ ପଦାକୁ ଆସୁଛି ସେଠି ସେ ଡିଲର ସସ୍ପେଣ୍ଡ ହେଉଛନ୍ତି, ଯେଉଁଠି ବୁଝାମଣା କରି ଦିଆଯାଉଛି ତାହେଲେ ସେଠି ସେ କଥା ପଦାକୁ ଆସୁନାହିଁ।
ଦେଖନ୍ତୁ ଆଜ୍ଞା, ସରକାର ଟାସ୍କ ଫୋର୍ସ ଗଠନ କରିବା ଦରକାର ଏବଂ ଗୋଟେ ହେଲ୍ପଲାଇନ୍ ନମ୍ବର ଦେବା ଦରକାର ଯେ ମୁଁ ରାସନ ସାମଗ୍ରୀ ଏ ମାସର ପାଇନାହିଁ। ଯେ ବର୍ତ୍ତମାନ ତ ସବୁ ଇଏ ହେଇଯାଇଛି, ସିଷ୍ଟମ୍ ହେଇଯାଇଛି, ତାଙ୍କର ତ ମୋବାଇଲ ନମ୍ବର ହେଲେ ତ ଠିକ୍ ଭାବେ ଜଣାପଡ଼ିବ ସେ ଲୋକଟି କିଏ, ସେ କହୁଛି କେଉଁ ହିତାଧିକାରୀ କହୁଛି, କେଉଁ ପଏଣ୍ଟରୁ ସେ ହିତାଧିକାରୀ, ଏସବୁ ତ ତନଖି କରାଯାଇପାରନ୍ତା। ତେଣୁ ଯେପର୍ଯ୍ୟନ୍ତ ହେଲ୍ପଲାଇନ୍ ନମ୍ବର କରା ନଯାଇଛି, ସିଧାସଳଖ ଭାବେ ଲୋକଙ୍କଠାରୁ ଅଭିଯୋଗ ନ ନିଆଯାଇଛି, ସେ ପର୍ଯ୍ୟନ୍ତ ଏମିତି ଦୁର୍ନୀତି ଚାଲିବ, ଲୋକମାନେ ଠିକ୍ ଭାବରେ ତାଙ୍କ ଜିନିଷ ପାଇବେ ନାହିଁ।
ଅପରପକ୍ଷରେ ରାଜନଗର ବ୍ଲକରେ ମୋଟ ରାସନ କାର୍ଡ ସଂଖ୍ୟା 37,111 ଥିବାବେଳେ ଏନ୍ଏଫ୍ଏସ୍ଏ କାର୍ଡ 34,800 ରହିଛି। ଏସ୍ଏଫ୍ଏସ୍ଏ କାର୍ଡ 2311ଟି ଓ 3704ଟି ଅନ୍ତ୍ୟୋଦୟ କାର୍ଡ ରହିଛି। ମୋଟ ହିତାଧିକାରୀଙ୍କ ସଂଖ୍ୟା 1,22,508 ଜଣ ଅଛନ୍ତି। ବ୍ଲକରେ 51ଟି ଡିଲର ପଏଣ୍ଟ ରହିଛି। ପୂର୍ବରୁ ରାସନ କେଳେଙ୍କାରୀରେ ଲିପ୍ତ ଥିବା ରଙ୍ଗଣୀ, ଈଶ୍ୱରପୁର, କଣ୍ଡିରା, ବେଳପାଳ, ସାତଭାୟା ଓ କେରଡ଼ାଗଡ଼ ଆଦିର 6 ଜଣ ଡିଲରଙ୍କୁ ଯୋଗାଣ ବିଭାଗ ନିଲମ୍ବନ କରିଛନ୍ତି। ପୁଣି ରାସନ ଚାଉଳ ଲୁଟ୍ କେଳେଙ୍କାରୀ ଦିନକୁ ଦିନ ରାଜନଗର ବ୍ଲକରେ ବୃଦ୍ଧି ପାଇବାରେ ଲାଗିଛି। ହିତାଧିକାରୀମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବିଭାଗୀୟ ଅଧିକାରୀ ଶୁଣୁନାହାନ୍ତି। ଏନେଇ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅସୁବିଧା, ଚାଉଳ 2 କୋଟାରେ ରହିଯାଇଛି।
ଆଚ୍ଛା, କ'ଣ କହୁଛନ୍ତି?
କହୁଛନ୍ତି ଚାଉଳ ଆମେ ଦେଇଦେଇଛୁ, ତମ ଖାତା ଇସ୍ୟୁ ହେଇଯାଇଛି।
ଖାତାରେ କେମିତି ଇସ୍ୟୁ ହେଇଯାଉଛି?
ଆଗ ପଟିଆ ଟିପ ନେଇକି ଖାତା ନେଉଛନ୍ତି, ଇସ୍ୟୁ କରୁଛନ୍ତି।
ତାପରେ?
ତାପରେ ସେ ପଚାରିଲା ବେଳକୁ କହୁଛନ୍ତି ନା ଚାଉଳ ପାଇଯାଇଛ। ଏ ତ ସବୁବେଳେ ଚଲେଇଛନ୍ତି ଏମିତି ଧନ୍ଦା। ଆଉ ମାଗଣାରେ ଦଉଛନ୍ତି, ହେଲେ ଆମେ ଠିକ୍ ଚାଉଳ ପାଇପାରୁନୁ।
କୋଟି କୋଟି ଟଙ୍କା କିଏ ଖାଇଯାଉଛି ଚାଉଳ?
ଆଉ ଡିଲର ବାଲା ଖାଇଯାଉଛନ୍ତି।
ଆମର କିଛି ତ ଅଭିଯୋଗ ହେଇନି। ଆମର ମାଲଟା ଟିକେ ଲେଟ୍ରେ ଉଠିଲା। ଯଦି ଉଠିଲା, ଆମେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାଲ ଦଉଛୁ ଏବେ। ଆଉ ଆମର ଟିକେ ଅସୁବିଧା ଥିଲା, ମାଲ ଆସିବାରେ ଟିକେ ଅସୁବିଧା ଥିଲା।
ଅକ୍ଟୋବର
ଆମେ ଆଉ ଏତେ କଥା ଜାଣିନୁ। ଆମେ ମାଲ ତ ଆସିନଥିଲା ଆମ ଗୋଡାଉନକୁ, ଆମେ ସେଇଥିପାଇଁ ଲୋକ କେହି ଏପର୍ଯ୍ୟନ୍ତ ଅଭିଯୋଗ କରିନାହାନ୍ତି। ଆମେ ତ ଜାଣିବାରେ ସେମିତି ଆମ ନାଁରେ କିଛି ଅଭିଯୋଗ ନାହିଁ। ମାଲଟା ଆସିନଥିଲା, ଆମେ ଦେଇନଥିଲୁ। ଆଉ ମାଲଟା ଆମ ପାଖରେ ପହଞ୍ଚି ନଥିଲା, ଆଉ ଆମେ ସେଇପାଇଁ ଟିକେ ଆମର ଲେଟ୍ ହେଲା।
ଯେତେବେଳେ କେନ୍ଦ୍ର ରାଜ୍ୟରେ ଜନହିତକାରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ଏଠି ପ୍ରତିଷ୍ଠା ହେଇଛନ୍ତି, ତେଣୁ ପ୍ରଶାସକମାନଙ୍କୁ ଏବଂ ଅସାଧୁ ଡିଲର ଏବଂ କଣ୍ଟ୍ରାକ୍ଟରମାନଙ୍କୁ ଆମେ କହିଦେବାକୁ ଚାହୁଁଛୁ, ସେମାନେ ତାଙ୍କର ଚରିତ୍ରର ପରିବର୍ତ୍ତନ କରନ୍ତୁ। ଯଦି ଆଗାମୀ ଦିନରେ ଏହିପରି କାର୍ଯ୍ୟକ୍ରମ ଜାରି ରୁହେ, ତାହେଲେ ଦଳ ତରଫରୁ ଏହା ବିଶେଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ଏଠୁ ବିଦା କରାଯିବ। ନିଶ୍ଚୟ ନିଶ୍ଚୟ ଏଇଟା ହେବ। ନୂଆ ସରକାର ଗୋଟେ କାର୍ଯ୍ୟକ୍ରମ ସବୁ ସ୍ତରରେ ଆରମ୍ଭ ହେଇଛି, ତେଣୁ ଏଇଟା ଟିକେ ଡେରି ହେଉଛି, କିନ୍ତୁ ଖୁବ୍ କମ୍ ଦିନ ଭିତରେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଉଁମାନେ ଅସାଧୁ ଡିଲର କଣ୍ଟ୍ରାକ୍ଟର ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ବହିଷ୍କୃତ କରାଯିବ। ଏଥିରେ ସନ୍ଦେହର କିଛି ନାହିଁ। ଏ ହେଉଛି ଏ ସରକାର ମାନେ ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରିବ। ଯେଉଁଠି ଲୋକଙ୍କର ସ୍ୱାର୍ଥରେ ବ୍ୟାହତ ହେଉଛି, ତେଣୁ ସେ କାହାରିକି ଛଡ଼ାଯିବନି। ସେ ଯେତେ ବଡ଼ ଅଫିସର ହେଉ ବା ଯେତେ ବଡ଼ ଯେଉଁ ଦଳର ଲୋକ ହେଉ, ଯେତେ ବଡ଼ ମାନେ ବ୍ୟକ୍ତି ହେଉ, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏପରି କୌଣସି ତଥ୍ୟ ମୋ ପାଖକୁ ହସ୍ତଗତ ହୋଇନାହିଁ। ଯଦି ଏମିତି କିଛି ଅଛି, ଆମେ ଏନକ୍ୱାରି କରି ତଦନ୍ତ କରି ଦେଖିବୁ। ଦେଖିଲା ପରେ ଆପଣଙ୍କୁ ଜଣାଇବୁ। ଚାଉଳ ନ ପାଇଥିବା କୌଣସି ହସ୍ତଗତ ହୋଇନାହିଁ ଆମ ପାଖରେ। ଲୋକଙ୍କୁ ଆମେ ଚାଉଳ ଠିକ୍ ସମୟରେ ଯୋଗାଇ ଦେଉଛୁ। ପ୍ରପର ଚାଉଳ ବଣ୍ଟନ ଚାଲିଛି। ଆମର ତ ପ୍ରପର ବଣ୍ଟା ହେଇ ଚାଲିଛି। 97, 98% ଆମର ପ୍ରତି ବର୍ଷ ପ୍ରତି ମାସରେ ଷ୍ଟକ୍ ବଣ୍ଟା ଚାଲିଛି। ଏମିତି କୌଣସି ତଥ୍ୟ ଆମକୁ ଆଜି ପର୍ଯ୍ୟନ୍ତ ଆସିନି ଯେ ଅମୁକ ଜାଗାରେ ଚାଉଳ ପାଇନାହିଁ। ଅଭିଯୋଗ ଆସିଲା ପରେ ଅଭିଯୋଗର ସତ୍ୟାସତ୍ୟତାକୁ ଅନୁସନ୍ଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ।
ସରକାରଙ୍କ ଏହି ଯୋଜନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ମାତ୍ର ରାଜନଗର ବ୍ଲକରେ କାହିଁକି ଫେଲ୍ ମାରିଛି ଏହି ଯୋଜନା? ଯୋଜନାରେ କେବେ ଆସିବ ସ୍ୱଚ୍ଛତା?
ଏଠି ବାଡ଼ ଖାଉଛି ଫସଲ। ମାଗଣା ରାସନ ଚାଉଳ ଯୋଜନାର ହିତାଧିକାରୀମାନେ ଅନିୟମିତତା ନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ବିଭାଗୀୟ ଅଧିକାରୀ, କଣ୍ଟ୍ରାକ୍ଟର ଓ ଡିଲରମାନଙ୍କ ମଧୁଚନ୍ଦ୍ରିକା ପାଇଁ ରାଜନଗର ବ୍ଲକରେ ମାଗଣା ରାସନ ଚାଉଳ ଯୋଜନା ଦିଗହରା ହୋଇଛି। ତେବେ ସରକାର ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣ ଦାବି ହେଉଛି। ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ରାଜନଗରରୁ ଆମ ରିପୋର୍ଟର ଦୋଳଗୋବିନ୍ଦ ଜେନା ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ଇଏ ଯେଉଁ ଅନୁସନ୍ଧାନମୂଳକ ରିପୋର୍ଟ ଆପଣ ପ୍ରସ୍ତୁତ କରିଛନ୍ତି, ବାସ୍ତବରେ କିଭଳି ଭାବରେ ଏଠି ଦୁର୍ନୀତି ହେଇଛି ଏବଂ ୟାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଗଲାଣି କି?
ନିଶ୍ଚିନ୍ତ ଦୀପ୍ତି, ଯଦି ଆମେ କହିବା ରାଜନଗର ବ୍ଲକ ଯେଉଁ 29ଟା ପଞ୍ଚାୟତ ଅଛି, 29ଟା ପଞ୍ଚାୟତରେ 51 ଡିଲର ଅଛନ୍ତି।
ଯେଉଁ 51 ଜଣ ଡିଲର ଅଛନ୍ତି, ନିଶ୍ଚିତ କହିବା ଲୋକମାନଙ୍କ ପାଇଁ ଏକ ଭଲ ପଦକ୍ଷେପ ସରକାରଙ୍କର ଆମେ କହିପାରିବା ଯେ ମାଗଣା ରାସନ ଚାଉଳ ଯୋଗାଉଛନ୍ତି ଗରିବ ଲୋକମାନଙ୍କ ପାଇଁ, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ନିଶ୍ଚିନ୍ତ ଭାବେ ରାଜନଗର ବ୍ଲକରେ ତାହା ଦିଗହରା ହୋଇଛି, ବାଟବଣା ହୋଇଛି। ଡିଲର ମାନେ ହୁଅନ୍ତୁ କିମ୍ବା କଣ୍ଟ୍ରାକ୍ଟର ହୁଅନ୍ତୁ କିମ୍ବା ବିଭାଗୀୟ ଅଧିକାରୀମାନେ ହୁଅନ୍ତୁ, ଏମାନଙ୍କ ମିଳିମିଶି ଏ ଯେଉଁ ଯୋଜନାକୁ ବାଟବଣା କରୁଛନ୍ତି। ଯେତେବେଳେ ସାଧାରଣ ଲୋକମାନେ ଅଧିକ ଉତ୍ତେଜିତ ହେଉଛନ୍ତି, ଯୋଉଠି ଯୋଉଠି ଅନଶନ କରିଛନ୍ତି, ଯୋଉ ଜାଗାରେ ଅନଶନ କରିଛନ୍ତି, ଜିଦି ଧରିଛନ୍ତି, ସେଇ ଜାଗାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଡିଲରମାନଙ୍କୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ସସ୍ପେଣ୍ଡ ସେମାନଙ୍କ ପାଇଁ ଉଚିତ ପଦକ୍ଷେପ ନୁହେଁ, କାରଣ ସେମାନେ ଯେତେବେଳେ ଲକ୍ଷାଧିକ ଟଙ୍କାର ଲୁଟ୍ କରୁଛନ୍ତି, ଲୋକଙ୍କ ଚାଉଳକୁ ଲୁଟ୍ କରିକିରି ଖାଉଛନ୍ତି, ଖାଲି ସସ୍ପେଣ୍ଡ କରିଦେଲେ ହବନି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି।
ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଆପଣ ଆମ ସହିତ ଯୋଡ଼ି ହୋଇଥାନ୍ତୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଆଇନଜୀବୀ ଦେବଦତ୍ତ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱାଗତ କରିବି ସୁଧ ସେଠୀ ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ବାସ୍ତବରେ ଏଠି କ'ଣ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଆପଣ ଦେଖୁଛନ୍ତି, ଯେତେବେଳେ ଲୋକଙ୍କର ଅଧିକାରକୁ, ଲୋକ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି, ସରକାର ଯେଉଁ ଯୋଜନା କରିଛନ୍ତି ସେଥିରୁ ଯେଉଁମାନେ ତାଙ୍କୁ ବଞ୍ଚିତ କରୁଛନ୍ତି?
ପ୍ରଥମେ ଧନ୍ୟବାଦ ଦେବି ଯେ ଏଇଭଳି ଏକ ସତ ସାମ୍ନାକୁ କଳିଙ୍ଗ ଟିଭି ଆଣିଥିବାରୁ। ତ ନିଶ୍ଚିତ ଭାବେ ରାଜନଗରର କଥା କୁହନ୍ତୁ, ସମଗ୍ର ଓଡ଼ିଶା କଥା କୁହନ୍ତୁ, ଏଠି ଡିଲର ଆଉ କଣ୍ଟ୍ରାକ୍ଟରଙ୍କ ଭିତରେ ଯେଉଁଭଳି ଭାବରେ ମଧୁଚନ୍ଦ୍ରିକା ରହିଛି ଏବଂ ତାର ଶୋଷଣ ହେବାରେ ଯାଇ ଯୋଉ ଖାଉଟି ମାନେ ଅଛନ୍ତି ସେମାନେ ଶୋଷଣ ହଉଛନ୍ତି। କୋଉଠି ମାସ ମାସକର ରାସନ ସାମଗ୍ରୀ କଥା କୁହନ୍ତୁ ଏବଂ 6 ମାସର କଥା କୁହନ୍ତୁ ବା 2 ମାସରେ ଦେଇ ଅନ୍ୟ ମାସରେ ଗୋଟିଏ ମାସରେ ମଧ୍ୟ ଦଉନାହାନ୍ତି। ତ ଏଇ ପରିପ୍ରେକ୍ଷୀରେ ଯେଉଁମାନେ ବିଭାଗୀୟ ଅଧିକାରୀ ଅଛନ୍ତି ସେମାନେ ଖାଲି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଖାଲି ସସ୍ପେଣ୍ଡ କରି କାଗଜ କଲମରେ ସସ୍ପେଣ୍ଡ ରହିଯାଉଛି। ତାହା ବାସ୍ତବରେ ସେମାନଙ୍କୁ ପନିଶମେଣ୍ଟ, ଯୋଉଟାକି ଭାରତୀୟ ଦଣ୍ଡବିଧାନ ଆଇନ ଅଛି, ଯୋଉ ବିଏନଏସ୍ ଅଛି, ଭାରତୀୟ ନ୍ୟାୟ ସଂହିତା ଅନୁସାରେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଏବଂ ଜେଲ ଦଣ୍ଡାଦେଶ ମଧ୍ୟ ହବାର ଅଛି, ଆବଶ୍ୟକତା ଅଛି। ଯଦି ଏଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତ ଆଜି ଯେଉଁଭଳି ଭାବରେ ଖାଉଟି ମାନେ ସେମାନଙ୍କର ଶିକାର ହେଉଛନ୍ତି ଏବଂ ସେମାନଙ୍କର ମଧୁଚନ୍ଦ୍ରିକା ଲାଗି ରହିଛି, ତାହା ଆଗାମୀ ଦିନରେ ଲାଗି ରହିବ। ତେଣୁକରି ଆମେ ସମ୍ପୂର୍ଣ୍ଣ ଭାବେ ନିବେଦନ କରିବୁ ସରକାରଙ୍କୁ ଯେ ଏଠି ଯୋଉ ପିସି କାରବାର ମଧ୍ୟ ଯୋଗାଣ ବିଭାଗ ଅଧିକାରୀ ହୁଅନ୍ତୁ ଏବଂ ଯେଉଁମାନେ ଡିଲର ଅଛନ୍ତି, କଣ୍ଟ୍ରାକ୍ଟର ଅଛନ୍ତି, ସେମାନଙ୍କ ଭିତରେ ଯୋଉ ପିସି କାରବାର ଅଛି ତ ତାକୁ ମଧ୍ୟ ବନ୍ଦ କରାଯାଉ। ଯଦି ଏହା ବନ୍ଦ ନ କରାଯାଏ ତ ଆଗାମୀ ଦିନରେ ଯୋଉ ଖାଉଟି ମାନେ ଅଛନ୍ତି ଏମାନେ ଶୋଷଣର ଶିକାର ହେଇ ଚାଲିଛନ୍ତି, ଆଗାମୀ ଦିନରେ ଶିକାର ମଧ୍ୟ ହେବେ।
ଶୋଷଣର ଶିକାର ହେଇ ଚାଲିଥିବେ ଏବଂ ଏଥିରେ ରୋକ ଲାଗିବ ନାହିଁ। ଜଣେ ଅଧିକାରୀ ଗଲେ ଆଉ ଜଣେ ଦୁର୍ନୀତିଖୋର ଅଧିକାରୀ ଆସିବେ ଏବଂ ଏଇ ଯୋଉ ନିଜ ସ୍ୱାର୍ଥ ପାଇଁ ଯେଉଁମାନେ ଏଭଳି କାମ କରୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ବର୍ତ୍ତମାନ ରହିଛି। ଧନ୍ୟବାଦ ଆପଣଙ୍କୁ। ଆଇନଜୀବୀ ଦେବଦତ୍ତ ସେଠୀ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ। ବୁଦ୍ଧିଜୀବୀ ବସନ୍ତ କୁମାର ହାତୀ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମ ସହିତ। ବସନ୍ତ ବାବୁ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ଏଠି ଯେଉଁ ପ୍ରକାରର ଦୁର୍ନୀତି ଆସୁଛି ଏବଂ ଯେଉଁ ଅଭିଯୋଗ ହେଇଛି, ଅଭିଯୋଗରେ ପ୍ରକୃତରେ କେତେ ସତ୍ୟାସତ୍ୟ ରହିଛି, କିଛି ଦାବି ବିଗତ ଦିନରେ ଉପସ୍ଥାପନ କରାଯାଇଛି କି, ସରକାରଙ୍କର ଦୃଷ୍ଟି ଆକର୍ଷଣ ଦିଗରେ କରାଯାଇଛି କି?
ଆଜ୍ଞା ଦେଖନ୍ତୁ, ଏ ତ ଖଜୁରୀ ଗଛ ମୂଳରୁ ପାହାଚ ପଛ ଭଳି ଏ ଯୋଉ ଯୋଗାଣ ବିଭାଗ ସମ୍ପୂର୍ଣ୍ଣ ଭାବେ ଦୁର୍ନୀତିଗ୍ରସ୍ତ। ଏ ସମ୍ପର୍କରେ ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ବହୁ କଥା ପ୍ରକାଶ ପାଇଛି। କେତୋଟି କଥା ଯାହା ଲୋକଲୋଚନକୁ ଆସିଛି ତା ବହୁତ କମ, ତଥାପି କାର୍ଯ୍ୟାନୁଷ୍ଠାନ ଖୁବ କମ ଗ୍ରହଣ କରାଯାଇଛି। କାରଣ ଅଧିକାରୀମାନେ ଏ ଘଟଣାକୁ ସବୁ ଘୋଡ଼ାଇବା ପାଇଁ ପ୍ରସ୍ତୁତ ରୁହନ୍ତି, ଲୁଚେଇ ଦିଅନ୍ତି ଏବଂ ସାଧାରଣ ଖାଉଟି ଯେ ବାରମ୍ବାର ବ୍ଲକ ତହସିଲ କାର୍ଯ୍ୟାଳୟକୁ ଆଦି ଡେଇଁ ଡେଇଁକି ସେମାନେ ତାଙ୍କର ରାସନ ଗଣ୍ଡାକ ନ ପାଇକି ଫେରିଯାଆନ୍ତି। ଏବେ ବି ନିକଟରେ ଯେଉଁମାନେ ଅଛନ୍ତି ବିଭିନ୍ନ ଭିନ୍ନକ୍ଷମ ମାନେ, ସେମାନଙ୍କୁ ମଧ୍ୟ ଚାଉଳ ଦିଆଯାଉନି। 2-3 ମାସ ପାଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର କଟିଯାଇଛି, କଣ ନା ତମର କଟିଗଲାଣି। ତେଣୁ ଏ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଯୋଗାଣ ବିଭାଗ ଯେପର୍ଯ୍ୟନ୍ତ ହେଲ୍ପଲାଇନ ହେଇ ଗୋଟେ ସାଧାରଣ ଲୋକର ଅଭିଯୋଗକୁ ସରକାର ଗ୍ରହଣ ନ କରିଛନ୍ତି, ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏଭଳି ଦୁର୍ନୀତି ଚାଲି ରହିବ ଏବଂ ସାଧାରଣ ଏ ଯୋଉ ଖାଉଟି ମାନେ ଶୋଷଣର ଶିକାର ହେବେ। ଏବେ ବି ରାଜନଗର ବ୍ଲକର ବହୁ ଅଞ୍ଚଳରେ ଖାଉଟି ସାମଗ୍ରୀ ଠିକ ଭାବେ ଦିଆଯାଇ ନାହିଁ।
ବିଲକୁଲ, ନିହାତି ଭାବରେ ଇଏ ଦିଗରେ ଗୋଟେ ଉଚିତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ମଧ୍ୟ ରହିଛି। ଧନ୍ୟବାଦ ଆପଣଙ୍କୁ। ବୁଦ୍ଧିଜୀବୀ ବସନ୍ତ କୁମାର ହାତୀ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସହିତ ବଲ୍ଲଭ ଚରଣ ନାୟକ, ଯିଏକି ମହୁଲିଆର ଡିଲର ରହିଛନ୍ତି, ସେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜ୍ଞା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବାସ୍ତବରେ ଇଏ ଯେଉଁ ଅଭିଯୋଗ ଆସୁଛି ଯେ ଚାଉଳ ମଝିରେ ବାଟବରଣା ହେଉଛି, ଲୋକଙ୍କ ପାଖକୁ ଯାଇପାରୁନି, ଏ ବିଷୟରେ ଆପଣ ଅବଗତ ଅଛନ୍ତି?
ଚାଉଳ ଆଜ୍ଞା ମାନେ ବାଟ ମାରଣା କିଛି ହଉନି। ଚାଉଳ ମେନ୍ କଥା ହଉଛି ଡିଲର ଠିକ ସମୟରେ ଚାଉଳ ପାଇପାରୁନାହିଁ।
ଏବଂ ଚାଉଳର ଯୋଉ ସର୍ଟେଜ ରହୁଛି, ସେଇଥିପାଇଁ ନିରୀହ ଡିଲର ନିଷ୍ପେଷିତ ହଉଛି।
ଓକେ। ହୁଁ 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 ଚାଉଳର ସର୍ଟେଜ ଯେତେବେଳେ ରହୁଛି, ଆପଣମାନେ ଆପଣଙ୍କ ଉପରିସ୍ଥ ଅଧିକାରୀମାନଙ୍କୁ ଅବଗତ କରିଛନ୍ତି ଏ ବାବଦରେ? କ'ଣ ମିଳିଛି?
ଅବଗତ ଆଜ୍ଞା କରେଇଲେ ତାର କିଛି ସୁଫଳ ମିଳୁନାହିଁ।
ହଁ, ଓକେ।
ସର୍ଟେଜ ବାରମ୍ବାର ଆଲୋଚନା ହଉଛି, ଆଲୋଚନା ହେଲା ପରେ ବି ଆଉ କିଛି ତାର ସୁଫଳ ମିଳୁନାହିଁ। ତେଣୁ ନିରୀହ ଡିଲର ଯେତେବେଳେ ମାଲଟା ସର୍ଟେଜ ହଉଛି, ସେ ଲୋକଙ୍କୁ ଦେଇପାରୁନାହିଁ। ତେଣୁ ସେ କଣ ସେଠି ଲୋକଙ୍କ ପାଖରେ ଖରାପ ହଉଛି ଏବଂ ତା ଉପରେ ବ୍ଲେମ ମଧ୍ୟ ହଉଛି। ତାପରେ ତଦନ୍ତ ହଉଛି, ନିରୀହ ଡିଲର ବଳି ପଡୁଛି, ଯେ ଡିଲରଙ୍କୁ ସସ୍ପେଣ୍ଡ ହଉଛି, କିନ୍ତୁ ମୂଳ ମଞ୍ଜିଟା କୋଉଠି ସେଇଟା ଧରାଯାଉ ନାହିଁ।
ଓକେ, ଆପଣ ଯେଉଁ ଅଞ୍ଚଳରେ ରହିଛନ୍ତି, ମହୁଲିଆ ଅଞ୍ଚଳରେ, ସେ ଅଞ୍ଚଳରେ ଏଭଳି ଅନିୟମିତତା ଦେଖାଯାଉଛି ନା ସବୁ କିଛି ଠିକଠାକ ଅଛି?
ନା, ଏଠି ଅନିୟମିତତା କିଛି ନାହିଁ କି କମ୍ପ୍ଲେନ ଲୋକଙ୍କର କିଛି ନାହିଁ।
ଓକେ, କିନ୍ତୁ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକରେ କମ୍ପ୍ଲେନ୍ ଆସୁଛି, ସେଇ ଜାଗାର ଯେଉଁ ଡିଲର ମାନେ ରହିଛନ୍ତି ତାଙ୍କ ସହିତ ଆପଣ କିଛି ଯୋଗାଯୋଗ କରିଥିଲେ, କିଛି କଥାବାର୍ତ୍ତା ହେଇଛନ୍ତି ତାଙ୍କ ସହିତ?
ତାଙ୍କ ସହିତ ଆମର ଜଣେ ଶରତ ଦାସ ବୋଲି ଜଣେ ଡିଲର, ତାଙ୍କର ଇଏ କନକ ନ୍ୟୁଜରେ ତାଙ୍କର ଭାଇରାଲ ହେଲା ସର୍ଟେଜଟା। ତାପରେ ସେ ତଦନ୍ତ ଇନକ୍ୱାରି ହେଲା, ମାନେ ଚାରି ଚାରି ଜଣ ଏମ୍ଆଇ ଗଲେ ଏବଂ ସିଏସ୍ ମଧ୍ୟ ଗଲେ, ସେଠି ଇନକ୍ୱାରି ହେଲା, ଦେଖିଲେ ଏବଂ ବସ୍ତା ଓଜନ କରି ଦେଖିଲେ।
ଓକେ, ବାସ୍ତବରେ କିନ୍ତୁ କୋଉଠି ଅସୁବିଧା ରହିଛି ଇଏ ବର୍ତ୍ତମାନ ତଦନ୍ତ କରିବାର ବିଷୟବସ୍ତୁ ରହୁଛି, ଯାହାକି ଲୋକମାନେ ଅସୁବିଧା ଭୋଗୁଛନ୍ତି, ତାଙ୍କର ହକ୍ ସେମାନେ ପାଇପାରୁନାହାନ୍ତି, ଯାହାର ଅଭିଯୋଗ ବର୍ତ୍ତମାନ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ବଲ୍ଲଭ ଚରଣ ନାୟକ ଡିଲର, ଆମ ସହିତ ଆଲୋଚନା କରୁଥିଲେ। ସିଧାସଳଖ ଯିବା ଦୋଳଗୋବିନ୍ଦଙ୍କ ପାଖକୁ, ଆମ ସହିତ ଯୋଡ଼ି ହେଉଛନ୍ତି ଲଗାତାର ଭାବେ। ଦୋଳଗୋବିନ୍ଦ, ଆମେ ଡିଲରଙ୍କର କଥା ଶୁଣିଲେ, ଯିଏ ବୁଦ୍ଧିଜୀବୀ ରହିଛନ୍ତି, ଆଇନଜୀବୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କଲେ, କିନ୍ତୁ ଏଠି ବାସ୍ତବରେ ଡିଲରଙ୍କ କହିବା କଥା ଯେ ଚାଉଳ ସର୍ଟେଜ ରହୁଛି ଏବଂ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ।
ନିଶ୍ଚିନ୍ତ ସତ କଥା ସେ କହିଛନ୍ତି ଯେ ଡିଲର ଯୋଉ କଥା କହିଛନ୍ତି, ସାଂଘାତିକ କଥା କହିଛନ୍ତି। ୟା ଉପରେ ମଧ୍ୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। କାରଣ ସେ ଯୋଉ ଚାଉଳ ସର୍ଟେଜ କଥା କହିଛନ୍ତି, ଗୋଟେ ବସ୍ତାରେ 50 କେଜି 500 ଚାଉଳ ରହିବା କଥା, ଯୋଉ କଣ୍ଟ୍ରାକ୍ଟର ଯୋଗାଉଛନ୍ତି ଚାଉଳ, ସେ ବସ୍ତାରେ 45 କେଜିରୁ 47 କେଜି ରହୁଛି। ଏତେ ଚାଉଳ ସର୍ଟେଜ କେମିତି ହଉଛି? କାହିଁକି ସର୍ଟେଜ ଚାଉଳ ଦିଆଯାଉଛି, ଡିଲର ମାନଙ୍କୁ ଚାଉଳ ଦିଆଯାଉଛି? ଆଉ ଡିଲର ମାନେ ଯେତେବେଳେ ଚାଉଳ ସର୍ଟେଜ କଥା କହୁଛନ୍ତି, ତାଙ୍କୁ ମଧ୍ୟ ଧମକ ଦିଆଯାଉଛି, ତମେ ଯଦି କିଛି ମୁହଁ ଖୋଲିବ ତମର ସସ୍ପେଣ୍ଡ କରିଦିଆଯିବ, ତମକୁ ତଦନ୍ତ କରାଯାଇ ତମକୁ ସସ୍ପେଣ୍ଡ କରାଯିବ। ନିଶ୍ଚିନ୍ତ ଭାବେ ଏଥିରେ ଉପରିସ୍ଥ ଅଧିକାରୀ, କଣ୍ଟ୍ରାକ୍ଟର ମାନଙ୍କର ରହୁଛି, ଏଥିରେ ଯୋଉ ଅନିୟମିତତା ନେଇକରି ସେମାନଙ୍କର ସାମିଲ ରହୁଛି। ଏଥିରେ ନିଶ୍ଚିନ୍ତ ଭାବେ ଯୋଉ ଉଚ୍ଚ ପଦସ୍ଥ ଅଧିକାରୀ ରହିଲେ, ଏଇ ଯୋଉ ଜିଲ୍ଲା ସ୍ତରର ଅଧିକାରୀ ମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି। ଆଉ ଯିଏ ଉଚ୍ଚ ସ୍ତରର ଅଧିକାରୀ ମାନେ ରହିଲେ, ସେମାନେ ତଦନ୍ତ କରି କାହିଁକି ଡିଲର ମାନଙ୍କୁ କମ ଚାଉଳ ଦିଆଯାଉଛି ବସ୍ତାରେ, ସେମାନେ ଅଭିଯୋଗ କଲେ ମଧ୍ୟ ସେମାନଙ୍କ କଥା କେହି ଶୁଣୁନାହାନ୍ତି। ଇଏ ସବୁଠୁ ବଡ ପ୍ରସଙ୍ଗ, ନିହାତି ଭାବେ ଏହା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ଓକେ, ଏପଟେ ଦୋଳଗୋବିନ୍ଦ ଯଦି କହିବା, ମଧୁଚନ୍ଦ୍ରିକା କାହା କାହା ଭିତରେ ରହିଛି, କାହା କାହା ଭିତରେ କିଏ ସଲାସୁତୁରା କରୁଛନ୍ତି, ଯାହାଫଳରେ କି ନିରୀହ ଲୋକମାନେ, ସାଧାରଣ ଲୋକମାନେ ବଳି ପଡୁଛନ୍ତି, ତାଙ୍କ ହକରୁ ବଞ୍ଚିତ ହେଉଛନ୍ତି, ଯେଉଁମାନଙ୍କ ପାଇଁ ସରକାର ଯୋଜନା କରିଛନ୍ତି ସେ ଯୋଜନାରୁ ବି କେଉଁଠି ନା କେଉଁଠି ସେମାନେ ବଞ୍ଚିତ ହେଉଛନ୍ତି। ଏନେଇ ଗୋଟେ ବିସ୍ତୃତ ତଦନ୍ତ ହେବାର ଆବଶ୍ୟକତା ରହିଛି ଆଗାମୀ ଦିନରେ, ନହେଲେ ଏଭଳି ଲାଭଖୋର ଲୋକ ବ୍ୟକ୍ତିବିଶେଷ ଆହୁରି ଯୋଡ଼ି ହୋଇଯିବେ।
ନିଶ୍ଚିନ୍ତ ଭାବେ ଯଦି ଆମେ କହିବା, ଯୋଉ ମଧୁଚନ୍ଦ୍ରିକା କଥା ଆମେ ବାରମ୍ବାର ଉଠଉଛୁ, ମଧୁଚନ୍ଦ୍ରିକା କିଛି ଡିଲର ରହିଛନ୍ତି ମଧ୍ୟ, ଡିଲର କଣ୍ଟ୍ରାକ୍ଟର ମିଶି ଲୁଟ୍ କରୁଛନ୍ତି। ଆଉ କିଛି ଜାଗାରେ ଡିଲରଙ୍କ ସହିତ କଣ୍ଟ୍ରାକ୍ଟର ମିଶି ଯାଉଛନ୍ତି, ଇଏ ଲୁଟ୍ କରୁଛନ୍ତି। କିଛି ସମୟରେ ଡିଲର, କଣ୍ଟ୍ରାକ୍ଟର ଏବଂ ବିଭାଗୀୟ ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ଯାହା ଶୁଣିବାକୁ ମିଳୁଛି, ଡିଲର ମାନେ କହୁଛନ୍ତି ଆମେ ବାରମ୍ବାର ଉପସ୍ଥିତ ଅଧିକାରୀ, ଯୋଗାଣ ବିଭାଗର ଯିଏ ସିଓସ ଅଛନ୍ତି ତାଙ୍କୁ ଅଭିଯୋଗ କଲେ ମଧ୍ୟ ସେମାନେ ଆମ କଥା ଶୁଣୁ ହିଁ ନାହାନ୍ତି। ଯେ ବ୍ଲକ ସ୍ତରର ଯିଏ ଅଧିକାରୀ ଅଛନ୍ତି, ଯୋଗାଣ ନିରୀକ୍ଷକ, ତାଙ୍କୁ କହିଲେ ମଧ୍ୟ ଶୁଣୁନାହାନ୍ତି, କାରଣ ସେମାନେ ମାସିକିଆ ପିସି ନେଉଛନ୍ତି। ଯିଏ ଜିଲ୍ଲା ଯୋଗାଣ ଅଧିକାରୀ ଅଛନ୍ତି ସେ ମଧ୍ୟ ମାସିକିଆ ନେଉଛନ୍ତି। କଣ୍ଟ୍ରାକ୍ଟର କହୁଛନ୍ତି ଆମେ ସବୁ ମାସିକିଆ ପିସି ଦେଉଛୁ, ତମେ ଅଭିଯୋଗ କଲେ କିଛି ହବ ନାହିଁ, ଫଳ ଶୂନ। ତେଣୁକରି ଏଠି ତଳ ସ୍ତରରୁ ଡିଲରଙ୍କ ଠୁ ଆରମ୍ଭ କରି କଣ୍ଟ୍ରାକ୍ଟର, ବିଭାଗୀୟ ଅଧିକାରୀ ସମସ୍ତେ ମିଳିମିଶି ଏ ଯୋଉ ମାଗଣା ଯୋଜନା ଅଛି, ଗରିବ ଲୋକମାନଙ୍କ ପାଇଁ ଯୋଉ ଯୋଜନା ଅଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ୟାକୁ ସମସ୍ତେ ମିଳିମିଶି ଲୁଟ୍ କରୁଛନ୍ତି। କୋଟି କୋଟି ଟଙ୍କାର ହଡପ ମଧ୍ୟ କରାଯାଉଛି। ଏହା ଉପରେ କାହାରି ନଜର ଆସୁନି। କିନ୍ତୁ ଏଇଠି ବଡ଼ କଥା ଉଠୁଛି, ଯଦି ଉଚ୍ଚ ପଦସ୍ଥ ଅଧିକାରୀ ସରକାର ଗୁରୁତ୍ୱ ଦେବେ, ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହେଲେ ନିଶ୍ଚିତ ଭାବେ ଏ ଯୋଜନାଟା ସୁଫଳ ଲାଭ କରିବ। ଲୋକମାନେ ଯୋଉ ହିତାଧିକାରୀମାନେ ଅଛନ୍ତି, ସେମାନେ ସେମାନଙ୍କର ପ୍ରାପ୍ୟ ଯୋଉ ରାସନ ଚାଉଳ ଅଛି, ଗରିବ ଲୋକମାନଙ୍କ ପାଇଁ ମାଗଣା ରାସନ ଚାଉଳ, ସେମାନେ ମଧ୍ୟ ତାଙ୍କ ପ୍ରାପ୍ୟ ପାଇପାରିବେ।
କିନ୍ତୁ ଇଏ ଏତେ ମାତ୍ରାରେ ବଡ଼ ଅଭିଯୋଗ ଆସିବା ପରେ ମଧ୍ୟ କିଛି ସେଭଳି ସୁଫଳ ମିଳିଲାଣି। ସରକାର ଏ ଦିଗରେ ଦୃଷ୍ଟି ଆକର୍ଷଣ କଲେଣି, କିଛି ପଦକ୍ଷେପ ଗ୍ରହଣ କରାଗଲାଣି ତଦନ୍ତ ଆଡ଼କୁ?
ହଁ, ନିଶ୍ଚିନ୍ତ। ଯଦି ଆମେ କହିବା, ଏ ଯୋଉ ଯୋଗାଣ ବିଭାଗର ବଡ଼ ଦୁର୍ନୀତି ଅଛି, ଯୋଗାଣ ବିଭାଗର ଦୁର୍ନୀତି ମାନେ ତଳଠୁ ଉପର ପର୍ଯ୍ୟନ୍ତ ଲମ୍ବିଛି। ବାରମ୍ବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକମାନେ, ଯୋଉ ଯୋଉ ଡିଲର ପଏଣ୍ଟରେ ଯୋଉ ଅବ୍ୟବସ୍ଥା ହେଉଛି, ସେମାନେ ପାଇପାରୁନାହାନ୍ତି। ଗରିବ ଲୋକମାନେ ଅଭିଯୋଗ କରିଛନ୍ତି, କେହି ଶୁଣି ନାହାନ୍ତି ତାଙ୍କ କଥା। ସେ ଆସି ବ୍ଲକ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି, ସିଓସ ଅଫିସରେ ଯାଇକରି ଭେଟି ସେମାନଙ୍କୁ କହିଛନ୍ତି। ଯେତେବେଳେ ଉଗ୍ର ରୂପ ଧାରଣ କରୁଛି ଏ ଯୋଉ ସମସ୍ୟା, ଉଗ୍ର ରୂପ ଧାରଣ କରୁଛି, ଯେତେବେଳେ ଧାରଣାରେ ବସୁଛନ୍ତି, ଦିନ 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 ରାତି ଧାରଣାରେ ବସୁଛନ୍ତି, ବିଗତ ଦିନମାନଙ୍କରେ ବସିଛନ୍ତି, ସେତେବେଳେ ଗୋଟେ ଧର୍ମକୁ ଆଖିଠାର ମାରି ଯୋଗାଣ ବିଭାଗର ଅଧିକାରୀମାନେ ଡିଲରଙ୍କୁ ସସ୍ପେଣ୍ଡ କରିଛନ୍ତି। କେଉଁଠି କେଉଁଠି ତାପରେ ମଧ୍ୟ ସେମାନଙ୍କୁ ଚାଉଳ ଦେଇଛନ୍ତି, କେଉଁଠି ସସ୍ପେଣ୍ଡ କରିଦେଇଛନ୍ତି। ଡିଲର ସସ୍ପେଣ୍ଡ ହେଇଗଲା, ଆମେ କ'ଣ କରିବୁ, କୋଉଠୁ ଆଣିଦେବୁ? ଡିଲର ତାର ସବୁ ଖାଇଦେଇଛି। 5 ମାସର 7 ମାସର ରାସନ ମଧ୍ୟ ଖାଇଦେଇଛନ୍ତି, 3 ମାସର ରାସନ ଚାଉଳ ମଧ୍ୟ ଖାଇଦେଇଛନ୍ତି। ଯାହା କୋଟି କୋଟି ଟଙ୍କା ଇଏ ଯୋଉ ବିଭାଗୀୟ ଅଧିକାରୀ, ଡିଲର ଏବଂ କଣ୍ଟ୍ରାକ୍ଟର ମିଶି ଲୁଟ୍ କରିଦେଇଛନ୍ତି, ସାଧାରଣ ଲୋକ ତାର ଟେର ପାଇନାହାନ୍ତି। ଯୋଉଠି ଯୋଉଠି ଅଭିଯୋଗ ହେଇଛି, ସେଇଠି ସେଇଠି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସସ୍ପେଣ୍ଡ କରିଦେଇଛନ୍ତି, ନାମକୁ ମାତ୍ର ସସ୍ପେଣ୍ଡ କରିଦେଇଛନ୍ତି, କିନ୍ତୁ ସେମାନଙ୍କ ଉପରେ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ହେଇପାରିଲା ନାହିଁ।
ବିଲକୁଲ, ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ, ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହେବାର ବର୍ତ୍ତମାନ ଆବଶ୍ୟକତା ରହିଛି। ଏବଂ ଇଏ ପୁରା ମାମଲା କିଭଳି ଭାବରେ ଘୋଟାଲା ହେଉଛି, କିଏ ହଡପ କରୁଛି, କିଏ କିଏ ମଧୁଚନ୍ଦ୍ରିକାରେ ସାମିଲ ଅଛନ୍ତି, ତଦନ୍ତ ହେବାର ଆବଶ୍ୟକତା ଯଥେଷ୍ଟ ମାତ୍ରାରେ ରହୁଛି। ଧନ୍ୟବାଦ ଆପଣଙ୍କୁ। ଦୋଳଗୋବିନ୍ଦ ଜେନା ଆମ ସହିତ ଯୋଡ଼ି ହୋଇଥିଲେ, ଆମ ରାଜନୈତିକ ରିପୋର୍ଟର, ସବିଶେଷ ସୂଚନା ଆମକୁ ପ୍ରଦାନ କରୁଥିଲେ।